ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ଆମେ କଥା ହେବା, ଯେଉଁଟାକି ଆମମାନଙ୍କର ଦୈନନ୍ଦିନ ଜୀବନରେ ମୋବାଇଲ ଆମେ ସବୁଦିନ ଚଲାଉଛୁ ଆଉ ଆମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଖରା ଦିନରେ ଗୋଟେ ସବୁଠୁ ବଡ଼ ଡିସଆଡ଼ଭାଣ୍ଟେଜ୍ ମୋବାଇଲ ଚଲେଇବାରେ ସେଇଟା ହେଉଛି ମୋବାଇଲ ଗରମ ହେଇଯିବା। ଆଉ ଆପଣମାନେ ଜାଣିଛନ୍ତି, ଆଜିକାଲିକା ମୋବାଇଲରେ ଭେପର କୁଲିଂ ଚାମ୍ବର ସିଷ୍ଟମ୍ ଯେଉଁ ଦିଆହେଇଛି, ସେଇଟା ଦେଲା ପରେ ମଧ୍ୟ ଆପଣମାନେ ଗେମିଂ କରିବା ବେଳେ କିମ୍ବା ମଲ୍ଟିଟାସ୍କ କରିବା ବେଳେ ଆପଣମାନଙ୍କ ମୋବାଇଲ କ'ଣ ହେଇଥାଏ? ଗରମ ହେଇଯାଇଥାଏ। କେତେବେଳେ 42 ଡିଗ୍ରୀ କିମ୍ବା କେତେବେଳେ 40 ଡିଗ୍ରୀରୁ ଅଧିକ ହିଁ ହେଇଥାଏ, କାହିଁକିନା ଆଜିକାଲିଆ ଯେଉଁ ଖରା ହେଉଛି, ସେଇଟା ମୋବାଇଲକୁ ଅଧିକ ଗରମ କରିଦେଉଛି। ତ କେତେଟା ସେଟିଂ ଅଛି ସାଙ୍ଗମାନେ, ଆପଣମାନଙ୍କ ମୋବାଇଲରେ, ଯାହା ମୋବାଇଲରେ ସେ କୁଲିଂ ସିଷ୍ଟମ୍ ଯେଉଁ ମେକାନିଜମ୍ ଫିଟ୍ ହେଇନାହିଁ, ସେମାନଙ୍କ ମୋବାଇଲରେ ବହୁତ ବଡ଼ କଷ୍ଟର ବିଷୟ କି ସେମାନଙ୍କ ମୋବାଇଲ କି ପ୍ରକାରେ ଥଣ୍ଡା କରାଯିବ। ଯଦି ବ୍ୟାଟେରୀ ପାଖରେ ଗରମ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ସିରିୟସ୍ ନେବା ଜରୁରୀ ଏବଂ ଯଦି ଚିପସେଟ୍ ପାଖରେ ଯଦି ସେଇଟା ଗରମ ହେଉଛି, ତାହେଲେ ସେଇଟା ଗୋଟେ ସାଧାରଣ ବିଷୟ, କାହିଁକିନା ଯାହା ହେଲେ ମଧ୍ୟ ସେଇଟା ଗୋଟେ ଚିପସେଟ୍ ଆଉ ଚିପସେଟ୍ରେ ଗରମ ହେବା ଗୋଟେ ସ୍ୱାଭାବିକ କଥା। ସେଇଟା ଗୋଟେ ନର୍ମାଲି ଆମେ କନସିଡ଼ର କରିପାରିବା। କିନ୍ତୁ ଯଦି ବ୍ୟାଟେରୀ ଏରିଆରେ ଯଦି ବେଶୀ ଗରମ ହେଉଛି, ତାମାନେ ଆମମାନଙ୍କ ପାଇଁ ଗୋଟେ ବିପଦର ସଂକେତ ମଧ୍ୟ ହେଇପାରେ। ତ ଯେଉଁମାନଙ୍କ ପାଖରେ ଭେପର କୁଲିଂ ଚାମ୍ବର ସିଷ୍ଟମ୍ ନାହିଁ, ସେ ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କ ନିମନ୍ତେ ଏ ସେଟିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଅଛି। ତ ସାଙ୍ଗମାନେ, ଆସନ୍ତୁ, ଭିଡ଼ିଓ ଡେରି ନକରି ଆମମାନେ ଆରମ୍ଭ କରିବା। କେତେଟା ବେସିକ୍ ସେଟିଂ ଅଛି। ପ୍ରଥମରେ ଆମେ ସେଟିଂକୁ ପଳାଇବା। ସେଟିଂରେ ଗଲା ପରେ ସେଟିଂରେ ଦେଖିପାରୁଥିବେ ଆପଣମାନେ, ଆପଣଙ୍କ ମୋବାଇଲରେ ମଧ୍ୟ ଦେଖିବା ପାଇଁ ମିଳିଯିବ, ଲୋକେସନ୍ କହିକି ଗୋଟେ ଅପସନ୍ ଥିବ। ତ ଲୋକେସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖିବା ମୋର ଲୋକେସନ୍ଟା କେଉଁଠି ଗଲା। ହଁ, ଏଇଟା ଦେଖନ୍ତୁ, ସିକ୍ୟୁରିଟି ଆଣ୍ଡ ପ୍ରାଇଭେସିର ତଳେ ଯେଉଁ ଲୋକେସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣମାନେ ଲୋକେସନ୍ ସର୍ଭିସରେ କ୍ଲିକ୍ କରିବେ, ଯେଉଁଟାକି ଏଠି ଅଛି। ଲୋକେସନ୍ ସର୍ଭିସରେ କ୍ଲିକ୍ କରିବେ। ଲୋକେସନ୍ ସର୍ଭିସରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ସଭା ଶେଷରେ ଦୁଇଟା ଜିନିଷ ଅନ୍ ହେଇକି ଅଛି ଏବଂ ଆପଣମାନଙ୍କ ମୋବାଇଲରେ ମଧ୍ୟ ସେଇଟା ନର୍ମାଲି ବାଇ ଡିଫଲ୍ଟ ସେଇଟା ଅନ୍ ହେଇକି ଥାଏ, ଯେଉଁଟାକି ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସ୍କାନିଂ। ଏ ଦୁଇଟା ଜିନିଷ କ'ଣ କରେ କି ଆପଣମାନେ ଯୁଆଡ଼େ ବି ଯିବେ, ଯାହା ମଧ୍ୟ କରିବେ, ଆପଣମାନଙ୍କ ବ୍ଲୁଟୁଥ୍ ଦେଖନ୍ତୁ, ମୁଁ ସ୍କ୍ରଲ୍ କରି କହୁଛି, ଏଠି ମୋର ବ୍ଲୁଟୁଥ୍ ଅନ୍ ନାହିଁ କିମ୍ବା ୱାଇଫାଇ ମଧ୍ୟ ଏଠାରେ ଅନ୍ ନାହିଁ। ତଥାପି ମଧ୍ୟ କ'ଣ ହେଇଛି, ଭିତରେ କ'ଣ କରୁଥାଏ, ୱାଇଫାଇ ଏବଂ ବ୍ଲୁଟୁଥ୍ ସେ ସ୍କାନିଂ କରିଥାଏ ବ୍ୟାକଗ୍ରାଉଣ୍ଡରେ। ଆଉ ଏଇଟା ଏତେ ହେଭି କି ମୋବାଇଲକୁ ସବୁ କ୍ଷେତ୍ରରେ ଆକ୍ଟିଭ୍ ରଖିଥାଏ, ଯେମିତିକି ବ୍ୟାଟେରୀ କନଜମ୍ପସନ୍ କରେ, ତାପରେ ଆପଣମାନଙ୍କର ଡିସପ୍ଲେରେ ସବୁ ଯାହା ମଧ୍ୟ କାମ କରୁଥାଅ, ସେ ସବୁ ସମୟରେ ସେ ଆକ୍ଟିଭରେ ରୁହନ୍ତି। ତ ଆପଣମାନେ କ'ଣ କରିବେ, ଏ ଦୁଇଟା ସେଟିଂକୁ ଅଫ୍ କରିଦେବେ। ପ୍ରଥମ ସେଟିଂ ଏ ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସ୍କାନିଂ, ଏ ଦୁଇଟାକୁ ଅଫ୍ କରିଦେବେ। ପୁଣି ଥରେ ମୁଁ କହିଦେଉଛି ଏ ଅପସନ୍ଟା କେଉଁଠାରେ ଅଛି। ଆମେ ବ୍ୟାକ୍କୁ ପଳାଇବା, ସେଟିଂରେ ଆସିବେ। ସେଟିଂରେ ଆସିଲା ପରେ ଏଭଳିଆ ଲୋକେସନ୍କୁ ଯିବେ। ଲୋକେସନ୍ରେ ଗଲା ପରେ ଆପଣମାନେ ଲୋକେସନ୍ ସର୍ଭିସ୍ ଦେଖିବେ। ଲୋକେସନ୍ ସର୍ଭିସରେ ଦୁଇଟା ସେଟିଂ ଥିବ। ଆପଣମାନେ ଯାଇକି ଏଇଟା ପ୍ରଥମରେ ଅଫ୍ କରିଦେବେ। ଏଇଟା ହେଲା ପ୍ରଥମ ସେଟିଂ, ଯେଉଁଟାକି ଯେଉଁମାନଙ୍କର ମୋବାଇଲରେ ସେ ଯେଉଁ ଭେପର କୁଲିଂ ଚାମ୍ବର ସିଷ୍ଟମ୍ ନାହିଁ, ସେମାନଙ୍କ ନିମନ୍ତେ। ଆଉ ପୁଣି ଥରେ ସେକେଣ୍ଡ ସେଟିଂକୁ ଆମେ ଯିବା। ସେକେଣ୍ଡ ସେଟିଂରେ ହିଁ ଭିତରେ ଆମେ ଯିବା ଆଉ ସେଟିଂ ଭିତରେ ଗଲା ପରେ ଆମେ ଡେଭଲପର ଅପସନ୍ ଦେଖିବା। ମୋର ତ ଅଲରେଡ଼ି ଡେଭଲପର ଅପସନ୍ ଅଛି। ଯେଉଁମାନଙ୍କର ଡେଭଲପର ଅପସନ୍ ଆକ୍ଟିଭ୍ କରିବା ପାଇଁ ଜଣା ନାହିଁ, ମୁଁ ବ୍ରିଫ୍ରେ ଟିକେ କହିଦେଉଛି। ଏବାଉଟ୍ ଫୋନ୍ରେ ଯିବେ। ଦେଖନ୍ତୁ, ଆପଣମାନଙ୍କ ଫୋନ୍ରେ ମଧ୍ୟ ସେଟିଂ ଭିତରେ ଏବାଉଟ୍ ଫୋନ୍ ଥିବ। ଏବାଉଟ୍ ଫୋନ୍ରେ ଗଲା ପରେ ଆପଣମାନେ ଏଠି ଦେଖିବେ ସଫ୍ଟୱେର୍ ଇନଫର୍ମେସନ୍ ଥିବ, ସେଠି ଆପଣ କ୍ଲିକ୍ କରିବେ। ସଫ୍ଟୱେର୍ ଇନଫର୍ମେସନ୍ରେ କ୍ଲିକ୍ କଲା ପରେ ବିଲ୍ଡ ନମ୍ବର ଯେଉଁଠି ଲେଖା ହେଇଛି, ସେଠି ସାତ ଥର ଆପଣମାନେ କ୍ଲିକ୍ କରିବେ। ସାତ ଥର ଏପରି ପ୍ରକାର କ୍ଲିକ୍ କଲେ ଦେଖନ୍ତୁ, ମୋର ଆଉ କହୁଛି, "No need, developer mode has been already enabled." ଏହି ପ୍ରକାର ଆପଣମାନଙ୍କ ମୋବାଇଲରେ ଯଦି ଡେଭଲପର ଅପସନ୍ ଏନାବଲ୍ ହେଇନି, ତାହେଲେ ସାତ ଥର କ୍ଲିକ୍ କଲା ପରେ ଆପଣମାନଙ୍କର ଡେଭଲପର ଅପସନ୍ଟା ଅନ୍ ହେଇଯିବ। ତ ଚାଲନ୍ତୁ, ଆମେ ଡେଭଲପର ଅପସନ୍ଟା ମୋର ତ ଅନ୍ ହେଇଯାଇଛି, ସେଠିକି ପଳାଇବା। ଆମେ ଡାଇରେକ୍ଟ ପଳାଇବା ଡେଭଲପର ଅପସନ୍କୁ। ଦେଖନ୍ତୁ, ଏ ତଳେ ସଭା ଶେଷରେ ଡେଭଲପର ଅପସନ୍ ଅଛି। ଡେଭଲପର ଅପସନ୍ରେ ଗଲା ପରେ ଆମେ ଏ ପ୍ରକାର ତଳକୁ ଯିବା। ଆଉ ମୁଁ ତଳକୁ ଗଲା ଭିତରେ ସାଙ୍ଗମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କେହି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଲାଇକ୍ କରିଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗେ। ଏଠାରେ ଆମମାନଙ୍କୁ ତିନିଟା ଜିନିଷ ଅଛି, ଯେଉଁଟାକି ଆମମାନଙ୍କ ଡେଲି ୟୁଜେଜରେ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି? ସେଇଟା ଆମେ ଯଦି ଚେଞ୍ଜ କରିବା, ତାହେଲେ ଆମମାନଙ୍କର ଦେଖନ୍ତୁ, ଏଠି ତିନିଟା ବିଷୟ: window animation scale, transition animation scale, animator duration scale। ଏ ତିନିଟା ଯାକକୁ ଦେଖିବେ ଆପଣମାନେ 1 ଏକ୍ସରେ, ବାଇ ଡିଫଲ୍ଟ 1x ଥିବ। ଆକୁ ଆପଣମାନେ କ'ଣ କରିବେ? 5x କରିଦିଅନ୍ତୁ। ଠିକ୍ ଅଛି, ଆନିମେସନ୍ ସ୍କେଲ୍ 5x। ତାପରେ ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍କୁ ମଧ୍ୟ 5x କରିଦିଅନ୍ତୁ।
ତାପରେ ଆମର ଏ ଆନିମେସନ୍ ଡ୍ୟୁରେସନ୍ ସ୍କେଲ୍କୁ ମଧ୍ୟ ଆପଣମାନେ 5x କରିଦିଅନ୍ତୁ। ଏମିତି କରିଦେଲା ପରେ ଆପଣମାନେ ଏ ସେଟିଂଟା କମ୍ପ୍ଲିଟ୍ ହେଲା ପରେ ଆଉ ଥରେ ତଳକୁ ଯିବେ। ଠିକ୍ ଅଛି, ତଳକୁ ଏ ପ୍ରକାର ଯିବେ। ଆଉ ଗୋଟେ ସେଟିଂ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିଯିବ। କୁଆଡ଼େ ଗଲା ସେଇଟା? ହଁ, ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ କହିକି ଗୋଟେ ଜିନିଷ ଥିବ। ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ରେ କ'ଣ ହେଇଥାଏ? ଏଠି ଯେଉଁ ଷ୍ଟାଣ୍ଡାର୍ଡ଼ ଲିମିଟ୍ ଥିବ, ଷ୍ଟାଣ୍ଡାର୍ଡ଼ ଲିମିଟ୍ ଥିଲେ ଏଇଭଳିଆ ବ୍ୟାକଗ୍ରାଉଣ୍ଡରେ ସବୁ ଆପ୍ସ ଗୁଡ଼ାକ କ'ଣ ଆକ୍ଟିଭରେ ରହିଥାନ୍ତି, ଯଦ୍ୱାରା ଆପଣଙ୍କର ମୋବାଇଲଟା ଗରମ ହେବା ବହୁତ ସ୍ୱାଭାବିକ କଥା ହେଇଯାଉଛି। ତ ଆପଣମାନେ ଆଟଲିଷ୍ଟ ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ରେ କ୍ଲିକ୍ କରିବେ। ଥାର୍ଡ଼ ନମ୍ବରଟି ଯେଉଁଟା ଅଛି, ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍, ଏଥିରେ କ୍ଲିକ୍ କଲା ପରେ କ'ଣ ହେବ? ଆପଣମାନେ ଯେଉଁ ଆପ୍ସକୁ ୟୁଜ୍ କରୁଛନ୍ତି, କେବଳ ସେ ଆପ୍ସ ହିଁ ଆପଣଙ୍କୁ ରନ୍ କରିବ ଆଉ ବାକି ସମସ୍ତ ସ୍ଲିପ୍ରେ ରହିବେ। ତ ଏଇ ଜିନିଷଟା ଯଦି ଆପଣମାନେ କରିବେ, ତାହେଲେ କ'ଣ ଆପଣଙ୍କର ମୋବାଇଲଟା ବହୁତ ସ୍ମୁଥ୍ ଏବଂ କୁଲ୍ ରହିବ। ଦିନସାରା ଆପଣମାନେ ୟୁଜ୍ କଲେ ମଧ୍ୟ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଭଲ ସେଟିଂ ବିଷୟରେ, ଯେଉଁଟାକି ଆପଣଙ୍କ ମୋବାଇଲ ସ୍ମୁଥ୍ ରନିଂ କରିବ। ତ ସାଙ୍ଗମାନେ, ଏଇଟା ଥିଲା କେତେଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଯେଉଁଟାକି ଆପଣମାନଙ୍କ ଡେଲି ୟୁଜେଜ୍ରେ ବହୁତ ଭଲ କାମ ଦେବ। ଆଉ ଆପଣମାନଙ୍କର ଡେଲି ୟୁଜେଜ୍ରେ ଯଦି ଆପଣମାନେ ଚାହୁଁଛନ୍ତି କି ଆହୁରି ମଧ୍ୟ ବେହତରିନ ମୋବାଇଲ ସେଟିଂ କରିବା ପାଇଁ, ତାହେଲେ ଦେଖନ୍ତୁ, ସେଇ ଆନିମେସନ୍ ସ୍କେଲ୍ରେ ହିଁ ମୁଁ ଗୋଟେ କଥା କହିବି କି ଡେଭଲପର୍ ଅପସନ୍ରେ ଯେଉଁଟା ଯାଏ, ଯେଉଁଟା ଆପଣମାନେ 5x କରିଛନ୍ତି, ତାକୁ ଆପଣମାନେ କମେଇ ବି ପାରନ୍ତି, ଯେମିତି 2x, 3x, 1x ବି କରିପାରନ୍ତି। କିନ୍ତୁ 5xରେ ଯଦି ଥିବ, ତାହେଲେ ଆପଣମାନଙ୍କର ମୋବାଇଲ ଆହୁରି ମଧ୍ୟ କୁଲିଂ ହେଇଯିବ କିଛି ସମୟ ପାଇଁ। ଆଟଲିଷ୍ଟ ଦିନରେ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ଏଇ ସେଟିଂଟା ଆପଣମାନେ ଅନ୍। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ଯେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ବନାଉଥାଉ। ଆଉ ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରନ୍ତୁ, ଯଦ୍ୱାରା ଆପଣମାନଙ୍କୁ ଆମେ କନେକ୍ଟେଡ଼ରେ ସବୁବେଳେ ରହିବା। ପୁଣି ଥରେ ଦେଖା ହେବା ସାଙ୍ଗମାନେ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye.